କଥାରେ ଅଛି, କାହାର ପୌଷ ମାସ ଆଉ କାହା ପାଇଁ ସର୍ବନାଶ। ଶୀତର କାକରରେ ଚାଲିଗଲା ଜଣେ ବୁଲା ବିକାଳୀଙ୍କ ଜୀବନ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ଅମ୍ବାଦଳା ଟାଉନ ଫୁଟପାଥ ଉପରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଫୁଟପାଥରେ ଶୋଇଥିବା ସମୟରେ ଶୀତ କାକରରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ଗୁଡୁ ଖାନ ହୋଇଥିବା ବେଳେ ତାଙ୍କ ଘର ଟିଟିଲାଗଡ଼ ବୋଲି ଜଣାପଡ଼ିଛି। ଗୁଡୁ ଖାନ ନିୟମିତ ଭାବେ ଅମ୍ବାଦଳାକୁ ମୂଷାମରା ଔଷଧ ବିକ୍ରି କରିବା ପାଇଁ ଆସିଥାନ୍ତି। ଗତକାଲି ସେ ତାର ବ୍ୟବସାୟ କରିବା ପରେ ରାତିରେ ଅମ୍ବାଦଳାରେ ରହିଯାଇଥିଲେ। ସକାଳୁ ସ୍ଥାନୀୟ ଲୋକେ ତାଙ୍କ ମୃତଦେହକୁ ଦେଖିବା ପରେ ଅମ୍ବାଦଳା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲାରେ ପ୍ରବଳ ଶୀତର ଲହରୀ ଜାରି ରହିଥିବା ବେଳେ ଗତ 3 ଦିନ ହେଲା ପାରଦ 10ରୁ 12 ଡିଗ୍ରୀ ତଳକୁ ଖସୁଛି। କୌଣସି ସୂତ୍ରରୁ ଖବର ପାଇ ମୃତକଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚିବା ପରେ ଅମ୍ବାଦଳା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଶବ ବ୍ୟବଚ୍ଛେଦ କରି ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରି ଦିଆଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।